ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ଯିବେ ନୟାଗଡ଼ କଣ୍ଟିଲୋ ନୀଳମାଧବଙ୍କୁ କରିବେ ଦର୍ଶନ। କାଳିଆପଲ୍ଲୀ ସାଧାରଣ ସଭାରେ ଯୋଗଦେବେ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୟୂରଭଞ୍ଜରେ ରାଜସ୍ୱ ମନ୍ତ୍ରୀଙ୍କ କାରକେଡ୍ ଉପରକୁ ଆକ୍ରମଣ ଘଟଣା। ମାମଲା ରୁଜୁ କରି ବାଙ୍ଗିରିପୋଷି ପୋଲିସର ତଦନ୍ତ। ମନ୍ତ୍ରୀଙ୍କୁ ଛାଡ଼ି କାରକେଡ୍ ଫେରିବା ବେଳେ ସୁନାଯୋଡ଼ି ରେଳଫାଟକ ନିକଟରେ ହୋଇଥିଲା ଆକ୍ରମଣ। ଆଜି କମ୍ ରହିବ କାଳବୈଶାଖୀ ବର୍ଷା ପ୍ରଭାବ। ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ବର୍ଷା ପବନ ସମ୍ଭାବନା। ବଜ୍ରପାତ ନେଇ 12 ଜିଲ୍ଲାକୁ ଆଲର୍ଟ। ଆସନ୍ତା 4ରୁ 5 ଦିନ ପରେ ପୁଣି ବଢ଼ିବ ତାତି। ଶବଦାହ ପାଇଁ ମିଳୁନି କାଠ। ସୁନ୍ଦରଗଡ଼ ଡିଏଫ୍ଓଙ୍କ ଘର ଆଗରେ ମୃତଦେହ ରଖି ଶ୍ମଶାନ ବନ୍ଧୁଙ୍କ ଧାରଣା। ଶବ ସତ୍କାର ପାଇଁ 15 ଦିନ ହେଲା କାଠ ମିଳୁନଥିବା ଅଭିଯୋଗ। ବନ ବିଭାଗ ଅଧିକାରୀଙ୍କ ଆଲୋଚନା। କାଳ ହେଲା କାଳବୈଶାଖୀ। କଟକ ଜିଲ୍ଲା ବାଙ୍କି ଓ ଆଠଗଡ଼ରେ ବ୍ୟାପକ ପରିବା ଫସଲ ନଷ୍ଟ। କୁଆପଥର ମାଡ଼ରେ ଝୁଡ଼ଙ୍ଗ, ବନ୍ଧାକୋବି ଓ କାକୁଡ଼ି ନଷ୍ଟ। କ୍ଷତିପୂରଣ ଦେବାକୁ ଚାଷୀଙ୍କ ଦାବି। ଆଉ ଶୁଖିବନି କି ମହାନଦୀ? ଜଳ ସମସ୍ୟାର ସମାଧାନ ନେଇ ଓଡ଼ିଶା ଛତିଶଗଡ଼ର ଆଲୋଚନା। ବିରୋଧୀ କହିଲେ ବ୍ୟାରେଜ କାମ ବନ୍ଦ କରାନ୍ତୁ ଟ୍ରିପଲ ଇଞ୍ଜିନ୍ ସରକାର। ବିଜେପିର ଜବାବ, ରାଜନୈତିକ ରୋଟି ସେକିବା ଆବଶ୍ୟକ ନାହିଁ, ଯାହା କରିବା କଥା ତାହା କରାଯିବ।